ଦର୍ଶକ ବନ୍ଧୁ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶ୍ୱ ନିୟନ୍ତାଙ୍କର ଘୋଷଯାତ୍ରାର ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ରଥ, ପଥ ଏବଂ ସେବାୟତ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏଭଳି ଏକ ମହାର୍ଘ ବେଳାରେ ଆମ ସହିତ ଅଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ହଳଧର ଦାସମହାପାତ୍ର। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସମହାପାତ୍ର, ଏ ସମୟ ଆପଣମାନଙ୍କ ପାଇଁ କେମିତିଆ?
ଏହି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ରଥ ଅନୁକୂଳ ଠାରୁ ଆରମ୍ଭ ହୋଇ ରଥର ଯାବତୀୟ ପ୍ରକାର ରଥ ତିଆରି ହାନି ଲାଭ ସବୁ ଶେଷ ହେଇ ଆମର ରଥ ପ୍ରସ୍ତୁତ ହୁଏ। କିନ୍ତୁ ଏଇ ରଥଯାତ୍ରା ଉଦ୍ଦେଶ୍ୟରେ କି ମହାପ୍ରଭୁଙ୍କର ରଥଯାତ୍ରା, ଇଏ ହେଉଛି ଗୁଣ୍ଡିଚାରାଣୀଙ୍କର କୀର୍ତ୍ତି ରଥଯାତ୍ରା। ସେ ଗୁଣ୍ଡିଚା ଘରକୁ ଯିବେ, ନବଦିନ ଯାତ୍ରା କରିବେ, ଗୁଣ୍ଡିଚାରାଣୀ ମାଉସୀଙ୍କର କୀର୍ତ୍ତି ରକ୍ଷା କରିବେ। ଏଇଟା ହେଲା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ। କିନ୍ତୁ ଏଇ ରଥଯାତ୍ରାର କାର୍ଯ୍ୟକ୍ରମ ଯେତେ ଦୂର, ମାନେ ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ଜଳ ଲାଗି, ସ୍ନାନ ଜଳ ଲାଗି ହୋଇ ଠାକୁର ଘରକୁ ପ୍ରତ୍ୟାବର୍ତ୍ତନ କଲା ପରେ ସେଇଦିନ ରାତିରୁ ଅନବସର ଯାତ୍ରା ଆରମ୍ଭ ହୁଏ। ଏ ଅନବସର ବର୍ତ୍ତମାନ ଆଜିକି 15 ଦିନ ଆଜି ପୂର୍ଣ୍ଣ ହେଇଛି।
ଶ୍ରୀଯୁକ୍ତ ଦାସମହାପାତ୍ର, ବାହାରେ ମହାମାରୀର କୋପ ରହିଛି, ପ୍ରଭୁ ଅଣସରରେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତାଙ୍କର ବିଧି ସବୁ ଚାଲିଛି। କିଛି ଦିନ ଭିତରେ ପୁଣି ସେ ଆସିଯିବେ ତାଙ୍କର ଲୀଳାଖେଳା କରିବା ପାଇଁ ବଡ଼ଦାଣ୍ଡ ଉପରକୁ। ଆମ ଠାକୁର କେମିତି ଅଛନ୍ତି ଭିତରେ?
ହଁ, ଠାକୁର ଅଣସର ଘରେ ଅଛନ୍ତି। ଅଣସର ଘରେ ସ୍ନାନ ପୂର୍ଣ୍ଣମୀ ଦିନଠାରୁ ଅଛନ୍ତି। ବର୍ତ୍ତମାନ ଆଜିକି ହେଲା 15 ଦିନ। 15 ଦିନ ଭିତରେ ଠାକୁରଙ୍କର ଯେତେ ପ୍ରକାର ନୀତି ସବୁ ଥିଲା ଆଉ ଯାହା ଯାହା ତାଙ୍କର ଶରୀର ଅସୁସ୍ଥ ହେଇଥିଲା, ସେ ଅସୁସ୍ଥକୁ ଧୀରେ ଧୀରେ ଶେଷ କରି ବର୍ତ୍ତମାନ ଠାକୁର ପ୍ରସ୍ତୁତ ହେଇଯାଇ ବସିଛନ୍ତି ଯେ ବର୍ତ୍ତମାନ ଆଜି ଗଲେ ଦିନକ 15 ଦିନ ପୂର୍ଣ୍ଣ ହେଲେ କାଲି 16 ଦିନ ହେବ। 16 ଦିନ ଦିନ ମହାପ୍ରଭୁଙ୍କର ତାଟି ଖୋଲିବ, ଏହା ତ ଠାକୁର ବାହାରକୁ ବାହାରିବେ।
ଏ ପ୍ରଭୁଙ୍କ ସେବା ଆପଣମାନେ ବର୍ଷ ବର୍ଷ ଧରି କଲେଣି, ଏ ସେବାର ଅନୁଭୂତି ଭିତରେ କିଛି ଏମିତି କଥା ଅଛି ଯାହା ଆପଣ କହିବାକୁ ଚାହିଁବେ?
ଏଇ ସେବାର ଅନୁଭୂତି ହେଲା ଦୈତାପତିଙ୍କ ସେବା। ଦୈତାପତି ବର୍ତ୍ତମାନ କରୁଛନ୍ତି। ବିଦ୍ୟାପତି ବିଶ୍ୱାବସୁର ବଂଶଧର ହିସାବରେ, ବିଦ୍ୟାପତି ଆଉ ବିଶ୍ୱାବସୁର ବଂଶଧର ହିସାବରେ ଦୈତାପତି କରୁଛନ୍ତି ବିଶ୍ୱାବସୁର। କିନ୍ତୁ ବିଦ୍ୟାପତି ଏଇ ମିଶି ଯୋଡ଼ିଏ ସେବାୟତ ଏକ, ତାଙ୍କ ନାଁ ହେଲା ଦୈତାପତି। ଦୈତା ଏବଂ ବିଦ୍ୟାପତି ମିଶିକି ଯେଉଁ ସେବା ଦାବିତ କରୁଛନ୍ତି ବର୍ତ୍ତମାନ ଦୈତାପତି। ଏଇ ସେବା ଅଣସରରେ ଆରମ୍ଭ ହୋଇ ତାଙ୍କର ପ୍ରତିଦିନ ଯାହା ଯାହା ହୁଏ, ଆଉ ପ୍ରତିଦିନ ମହାପ୍ରଭୁଙ୍କର କିଛି ଖାଇବା ପଦାର୍ଥ କି ଭୋଗରାଗ ଯାହା ହୁଏ, ଏଠି କେବଳ ବନଜାତ ଦ୍ରବ୍ୟ ଫଳମୂଳ ଖାଇବା ହୁଏ। ଆମ୍ବ, କଦଳୀ, ସପଟା, ପଣସ, ଏଇ ପ୍ରକାର 4 5 ପ୍ରକାର, 5 ପ୍ରକାର ଫଳ ଏବଂ 5 ପ୍ରକାର ଫୁଲ, ମାନେ ଜଙ୍ଗଲରେ ଯାହା ମିଳେ, ମଲ୍ଲି, ଜୁଇ, ଜାଇ ମିଶେଇ ଏମିତି ପୁରା 5 ପ୍ରକାର ବାସନା ଫୁଲ ମହାପ୍ରଭୁଙ୍କୁ ଦିଆ ହୁଏ। ଆଉ ଏଇ 5 ପ୍ରକାର ଫଳ ଖାଆନ୍ତି। ଆଉ କଥା ହେଲା, ଇଏ ହେଉଛନ୍ତି ବିଶ୍ୱର ରୂପ। ଠାକୁର ହେଉଛନ୍ତି ବିଶ୍ୱର ରୂପ। ବର୍ତ୍ତମାନ ଯାହା ଏଠି କାର୍ଯ୍ୟ କରାଯାଉଛି ସବୁ ବିଶ୍ୱ ପାଇଁ କରାଯାଉଛି। ପଞ୍ଚଭୂତ ଭିତରେ ଠାକୁର, ତା ଭିତରେ 5 ଜଣ ଅଣସର ଘର ଭିତରେ ରୁହନ୍ତି। ପ୍ରଥମ ହେଲା ବାୟୁ ହେଲେ ବଳଭଦ୍ର, ସୁଭଦ୍ରା ହେଲେ ମାଟି, ଆଉ ଜଗନ୍ନାଥ ହେଲେ ଆକାଶ, ସୁଦର୍ଶନ ହେଲେ ଜଳ ଏବଂ ଦୁର୍ଗା ମାଧବ ହେଲେ ମାଧବ ହେଉଛନ୍ତି ତା ଭିତରେ ଅଗ୍ନି। ଏଇ 5 ପ୍ରକାର ଠାକୁର 5 ଜଣ ସେଇଠି ଅଛନ୍ତି। ସେଇ 5 ଜଣଙ୍କୁ ନେଇ ବିଶ୍ୱକୁ ପୂଜା ହେଇ, ମାନେ ଏହାର ତ ବିଶ୍ୱର ଦେହ ଅସୁସ୍ଥ ଅଛି, ବିଶ୍ୱର କିଛି ଅସୁବିଧା ଅଛି, ସେଇ କାର୍ଯ୍ୟଟା ସେଠି ମେଣ୍ଟେନ୍ କରାଯାଇ ମହାପ୍ରଭୁଙ୍କର ଅଣବସର ଘର ଭିତରେ ସବୁ ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥାଟା ଆଜି 15 ଦିନ ପୂର୍ଣ୍ଣାଙ୍ଗ ହେଲା। ପୂର୍ଣ୍ଣାଙ୍ଗ ପରେ
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହୁଛନ୍ତି, ଅଣସରର ରୀତିନୀତି ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, ଆପଣମାନଙ୍କର ପରପିଢ଼ି ଏ ସମ୍ପର୍କରେ କେତେ ଜାଣିଲେଣି? ଆପଣମାନେ କେତେ ଜଣେଇ ପାରିଲେଣି ତାଙ୍କୁ?
ହଁ, ଆମ ପରପିଢ଼ି ସେମାନେ ସବୁ ଜାଣୁଛନ୍ତି, ଶିଖୁଛନ୍ତି। ଆମର ହେଲା ଯେ ଆମର ଜନ୍ମ ହେଲା ମାତ୍ରକେ ଆମ ଘରେ ଯେଉଁ ପିଲା ଜନ୍ମ ହୁଏ, ସେ 21 ଦିନ ପରେ ଅଣବସର ଘରେ ପଶି ଆଗ ପ୍ରଥମ ଠାକୁରଙ୍କୁ ଦର୍ଶନ କରେ। ସେ ଅର୍ଥ ଆମର ଯେଉଁ ନିଯୋଗ ଅଛି, ଆମ ଯେଉଁ ଦଇତାପତି ମାନେ ଅଛୁ, ତା ଭିତରେ ସେ ଗୋଟେ ଭାଗାରୀ ହୁଏ। ଯେଉଁ ଭାଗାରୀ ସେ ହୁଏ, ତାକୁ ଧରାଯାଏ, ତାକୁ ଅଧା ଭାଗାରୀ କୁହାଯାଏ। କାହିଁକିନା ପିଲା ସମୟ ସବୁ ସେବା କରିପାରେନି, ଧୀରେ ଧୀରେ ବାପାଙ୍କ ସାଙ୍ଗରେ ଯାଇ ଏଇ ସେବା କରେ। ଯେତେବେଳେ ପ୍ରାପ୍ତବୟସ୍କ ହେଇଯାଏ, ସେତେବେଳେ ଆମେ ଯେତେବେଳେ ପୂର୍ଣ୍ଣାଙ୍ଗ 100% ପାଇବୁ, ସିଏ ସେମିତି 100% ପାଇବେ। ଆସ୍ତେ ଆସ୍ତେ।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଯେ 365 ଦିନ ଯାକ ଆପଣମାନଙ୍କର ସେବା ନଥାଏ, ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ ଆପଣଙ୍କର ସେବା। ଏ ନିର୍ଦ୍ଦିଷ୍ଟ ସମୟର ଯେତେବେଳେ ସେବା ଆପଣ କରନ୍ତି, ଆପଣ ନିଜ ଭିତରେ କିଛି ପରିବର୍ତ୍ତନ ଅନୁଭବ କରନ୍ତି କି? କିଛି ସେମିତି ଗୋଟେ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ କଥା ଭିତରେ ରହିବାକୁ ପଡ଼େ କି? କିଛି ଶୃଙ୍ଖଳା, କିଛି ନୀତି, କିଛି ନିଷ୍ଠା ଭିତରେ ରହିବାକୁ ପଡ଼େ କି?
ଆମର ବର୍ଷ ସାରା ସେବା ଅଛି। ଏଇ ଯେଉଁ ଯେତେ ସେବାୟତ ମନ୍ଦିର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ସେବା ବର୍ଷ ସାରା ରହିଛି। ବର୍ଷ ସାରା ଯେଉଁ ସେବାଟା ଅଛି, ଏଭଳିଆ ଏତେ ଦାୟିତ୍ୱପୂର୍ଣ୍ଣ ସେବା ନୁହଁ। କିନ୍ତୁ ଏଇ ରଥଯାତ୍ରାର ଯେଉଁ କାର୍ଯ୍ୟକ୍ରମ, ଏଇଟା ହେଉଛି ସ୍ପେଶାଲ। ଇଏ ହେଉଛି ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମାନେ ରଥଯାତ୍ରା ହେଉଛି ଜଗନ୍ନାଥଙ୍କ ଅନ୍ୟତମ ଯାତ୍ରା। ଏଇ ଯାତ୍ରାର କାହା ସାଙ୍ଗରେ ସମାସ୍କନ୍ଦ ନାହିଁ। ଏଇ ଯାତ୍ରା ଦେହରେ ସାମିଲ ଅଛି ଆମର ଦୋଳଯାତ୍ରା, ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା। ଏଇ ଯାତ୍ରାକୁ ନେଇକିରି ତା ଭିତରେ ପ୍ରଧାନ ହେଉଛି ରଥଯାତ୍ରା। ଆଉ ଯେତେ ସବୁ ଯାହା ଯାହା ଅଛି ଯାନିଯାତ୍ରା, ସେସବୁ ଅନ୍ୟତମ। କିନ୍ତୁ ଇଏ ହେଉଛି ରଥଯାତ୍ରା।
ଶ୍ରୀଯୁକ୍ତ ଦାସମହାପାତ୍ର, ଯେଉଁ କଥାଟି ଆପଣ କହିଲେ ଯେ ବର୍ଷ ତମାମ କିଛି କିଛି ଥାଏ, କିନ୍ତୁ ଘୋଷଯାତ୍ରାର ସମୟ ଭିନ୍ନ ପ୍ରକାର। ଘୋଷଯାତ୍ରାର ସମୟରେ ଆମେ ଦେଖୁ ବଡ଼ଦାଣ୍ଡ ପୁରା ଗହ ଗହ ଭିଡ଼ ରୁହେ, ଭକ୍ତଙ୍କର ଲକ୍ଷାଧିକ ଭକ୍ତଙ୍କର ସମାଗମ ରୁହେ। କିନ୍ତୁ ଗତ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ପରିସ୍ଥିତିରେ କିଛି ସୁଧାର ଆସିଲାନି। କଟକଣାରେ ପ୍ରଭୁଙ୍କର ରଥଯାତ୍ରା ଚାଲିଛି। ଆପଣମାନଙ୍କୁ କିଛି ଅଡ଼ୁଆ ଅଡ଼ୁଆ ଲାଗୁଛି?
କିଛି ଅଡ଼ୁଆ ନାହିଁ। ଏମିତି ରଥଯାତ୍ରା 30 ବର୍ଷ 40 ବର୍ଷ ତଳେ ହେଉଥିଲା। ରଥ ଏକଦମ କ୍ଲିଅର ଯାଉଥିଲା, ରଥ ଫାଙ୍କା ଯାଉଥିଲା, ଚାରିପଟୁ ଭକ୍ତମାନେ ଦର୍ଶନ କରିପାରିବେ। କିନ୍ତୁ ସେଇଟା ଆଜି ଦେଖାଗଲା ଯେ ପୁଣି ପୂର୍ବ ଜାଗାକୁ ଫେରି ଆସିଲା। ପୁଣି ପୂର୍ବ ପରି ରଥଯାତ୍ରା ଏତେ ସୁନ୍ଦର ସେଇଠି ଆସି ପହଞ୍ଚିଗଲା। ସେତେବେଳେ ରଥରେ ରାସ୍ତାଘାଟ ବିଶେଷ ନଥିଲା, ଏ ମେଟାଲ ରାସ୍ତା, ବାଲି ଫାଲି ସବୁ ଥିଲା। ଏଇନାକେ ସରକାରଙ୍କର ତାକୁ ନୂଆ ତିଆରି ହେଇ ରଥଯାତ୍ରା ରଥ ରୋଡ଼ ପିଚୁ ହେଇ ରଥ ଗଡ଼ୁଛି, କିନ୍ତୁ ପୂର୍ବ ଯାତ୍ରାକୁ ଫେରିଆସିଛି। କୋଭିଡ଼ ସକାଶେ ଏଇ ରଥଯାତ୍ରା ହେଲା। ଏଇ କୋଭିଡ଼ ସକାଶେ ଘରେ ବସି ଟିଭିରେ ଦେଖିବା ପାଇଁ ଏକଦମ ଲୋକଙ୍କୁ ସୁବିଧା ହେଲା। ଆଉ ରଥଯାତ୍ରା କିଛି ଅସୁବିଧା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସମହାପାତ୍ର, ଗତ ଥର ଯେତେବେଳେ କୋଭିଡ଼ର କଥା ଆସିଥିଲା, ରଥଯାତ୍ରା ତ ହେଇଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବହୁତ ଜଣ ସଂକ୍ରମିତ ହେଇଥିଲେ, ବହୁ ବରିଷ୍ଠ ସେବାୟତଙ୍କର ପ୍ରାଣ ବି ଯାଇଛି କୋଭିଡ଼ରେ, ଏସବୁ କଥା ଘଟିଛି। ଆପଣମାନଙ୍କ ମନରେ କିଛି ଶଙ୍କା ରହୁଛି କି ଯେ ଚାରି ଚାରି ଥର RT-PCR test ହେବ, ତା ଭିତରେ ଯଦି କେତେବେଳେ କିଛି ଭଲ ମନ୍ଦ ଖବର ଆସେ, ସେବାରୁ ଭିନ୍ନେ ହେଇଯିବେ, ସେ ପ୍ରକାର କିଛି ଆପଣମାନଙ୍କ ମନରେ ଆଶଙ୍କା ରହୁଛି?
ନାଇଁ, ସେମିତି କିଛି ଆଶଙ୍କା ନାହିଁ। ଆମର ତ ଜଗନ୍ନାଥଙ୍କ ଉପରେ ନିର୍ଭର। ଜଗନ୍ନାଥଙ୍କୁ ଧରିକି ଆମେ ଚାଲିଛୁ ମାସ ସାରା। ଆର ଗତ ବର୍ଷ ଆମର ରଥଯାତ୍ରାରେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଏଇ ବର୍ଷ ରଥଯାତ୍ରା ଆସି 15 ଦିନ ହେଲାଣି, ଆଉ 15 ଦିନ ଅଛି। ଆମ ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ପୁଣି ସମସ୍ତେ ଏକାଠି ଯାଉଛୁ। ଏକକାଳୀନ ଗୋଟେ ଘର ଭିତରେ, ଅଣସର ଘର ଭିତରେ 100 ଜଣ ଏକାଥରକେ ବସୁଛୁ, 100 ଜଣ ଏକାଠି ସେବା କରୁଛୁ। କିନ୍ତୁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ମହାପ୍ରଭୁ କିଛି ପ୍ରୋବ୍ଲେମ୍ ଆମର କରିବେନି।
ଆଜ୍ଞା, ମନ୍ଦିର ପରିଚାଳନା କମିଟିର ଯେଉଁ ପ୍ରକାର ବନ୍ଦୋବସ୍ତ ରହିଛି ଘୋଷଯାତ୍ରା, ଏଇ ବର୍ଷର ଘୋଷଯାତ୍ରାକୁ ନେଇ, ତାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ସେମାନେ ପ୍ରାଣପଣେ ଚେଷ୍ଟା ଏକଦମ ତାଙ୍କର ପ୍ରୟାସ ଚଲେଇଛନ୍ତି ଠିକ୍ ଭାବରେ ରଥଯାତ୍ରା ସୁରୁଖୁରୁରେ ହେବ। ଆଉ ବ୍ୟବସ୍ଥାପତ୍ର ତେଣୁ ଠିକ୍ ଅଛି। ଠାକୁରଙ୍କର ନାଗି ଲୁଗା ଭଲ ମନ୍ଦ କାର୍ଯ୍ୟ ଏକଦମ ଠିକ୍ଠାକ୍ ସମୟରେ ବୁଝୁଛନ୍ତି। ଆଉ ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିଛି ଅସୁବିଧା ନାହିଁ।
2015ର ଯେଉଁ ନବକଳେବର ଏବଂ ନବକଳେବର ପରର ଯାହା ଯାହା ଘଟଣାକ୍ରମ ଯଦି ଆମେ ଦେଖିବା, ତାହେଲେ ଆପଣମାନେ କହୁଥିଲେ ଯେ 2015 ପରେ ଯେଉଁ ପ୍ରଭୁ ଆସିଛନ୍ତି ସେ ବହୁତ କିଛି କଥା ଦେଖେଇ ଦେଇଛନ୍ତି, ବହୁତ କିଛି କଥା ସାମ୍ନାକୁ ଆଣିଛନ୍ତି। କ'ଣ ଏମିତି ଏ ଭିତରେ ଘଟିଛି ଯାହା ଆପଣଙ୍କୁ ଲାଗୁଛି ଯେ 2015 ପୂର୍ବରୁ ଆପଣ ଅନୁଭବ କରିନଥିଲେ?
ନାଇଁ, 2015 ଯେଉଁ ମାନେ ନବକଳେବର ଆମର ହେଲା, ଏଇଟାକୁ ଧରି ନେବାକୁ ପଡ଼ିବ। ଯେମିତି ଆମର ଗୋଟେ ଭୋଟ ହେଲେ ସରକାର ମାନେ ତାଙ୍କର 5 ବର୍ଷିଆ ଯୋଜନାରେ ବର୍ତ୍ତମାନ ସେ ଭୋଟ ପାଇଁ ବିବେଚିତ ହେଉଛନ୍ତି ରାଜଗାଦି ପାଇଁ, ସେ ସେମିତିକା ବିଶ୍ୱ ଦରବାର ଉପରେ ଏଇ ଯେଉଁ ରାଜଗାଦି ଅଛି ବିଶ୍ୱର ଶ୍ରୀମନ୍ଦିର ଏବଂ ରତ୍ନ ସିଂହାସନ, ସେଇଠି ସେ ବସିବେ 19 ବର୍ଷ। 19 ବର୍ଷ ତାଙ୍କ ରାଜନୀତି ଚାଲିବ। 19 ବର୍ଷ ପରେ ତାଙ୍କ ରାଜନୀତି ସରିବ। ଏଇ ଯେଉଁ ପ୍ରକାର ରାଜନୀତି ତାଙ୍କର ଆରମ୍ଭ ହୋଇଛି ବିଶ୍ୱ ଦରବାର ଉପରେ, ଇଏ ଠିକ୍ ଭାବରେ ବର୍ତ୍ତମାନ 7 ବର୍ଷ ପାସ୍ କଲା, ବାକି ଆଉ 12 ବର୍ଷ ପୁଣି ପାସ୍ କରିବ। କେଉଁ ପ୍ରକାର ପାସ୍ କରିବ ସେ ପ୍ରଭୁ ଜାଣିଥିବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସମହାପାତ୍ର, କେତେବେଳେ ଆପଣ ମନରେ ଅହଙ୍କାର ଆସେ ଯେ ବଡ଼ ଠାକୁରଙ୍କର ଆପଣ ବାଡ଼ଗ୍ରାହୀ ବୋଲି?
ନାଇଁ ନାଇଁ, ସେମିତି କିଛି ଆସିବନି। ସେମିତି ଆସିଲେ କ'ଣ ଆମେ ଆଉ ସେବା ପାଇବୁ? ତାଙ୍କ ପାଖରେ ପୁରା ନତମସ୍ତ ଆମର ରହିବ। ସେ ହେଉଛନ୍ତି ଆମର ପ୍ରଭୁ। ସିଏ ଯେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସିଏ ହେଲେ ଆମର ସ୍ୱାମୀ, ଆମେ ତାଙ୍କର ହେଲୁ ସ୍ତ୍ରୀ। ସେଇ ପ୍ରକାର ମନୋଭାବ ନେଇକି ଜଗନ୍ନାଥଙ୍କ ପାଖରେ ସେବା ଆମର ଚାଲେ। ସମସ୍ତ ଜିନିଷ ସେ ସମର୍ପଣ ଆମେ ତାଙ୍କୁ କରିଦେଇଥାଉ।
ଆଜ୍ଞା, ଯେତେବେଳେ ଗୋଷ୍ଠୀଗତ ସେବା ଆପଣମାନେ କରୁଛନ୍ତି, ସେତେବେଳେ ଆପଣମାନେ ଅନୁଭୂତି ସମ୍ପନ୍ନ ଅଛନ୍ତି ଏବଂ ପର ବହୁ ପିଢ଼ିର ପିଲା ମଧ୍ୟ ଆପଣମାନଙ୍କ ସହିତ ମିଶିକିରି ସେବା ପୂଜା କରୁଛନ୍ତି। କିଛି ସଂସ୍କାରର, କିଛି ନିଷ୍ଠାର ଫରକ ଆପଣ ଦେଖୁଛନ୍ତି କି?
ହଁ, ଆମର ଯେଉଁ ରଥଯାତ୍ରା ପାଇଁ ସ୍ପେଶାଲ ମାନେ ଆମର ସେବା କାର୍ଯ୍ୟ ଆରମ୍ଭ ହୁଏ। ଏହି ସେବା ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଲଗାୟତ ନୀଳାଦ୍ରି ବିଜେ ମାସେ ପୁରାପୁରି ଆମ ଘରେ ହବିଷାନ୍ନ ହୁଏ। ଏହି ହବିଷାନ୍ନ ପୂର୍ଣ୍ଣମୀ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ ଏବଂ ନୀଳାଦ୍ରି ବିଜେ ଯେଉଁଦିନ ଠାକୁର ଘରକୁ ଯିବେ ସେଇଦିନ ଆମର ଏ ହବିଷାନ୍ନ ପୂର୍ଣ୍ଣାଙ୍ଗ ହୁଏ ଏବଂ ଆମର ସେବା ପୂର୍ଣ୍ଣାଙ୍ଗ ହେଇଯାଏ। ତାପରେ ସାଧା ଆଡ଼କୁ ପଳେଇ ଆସୁ ଆଉ।
ଆଜ୍ଞା, ଯେତେବେଳେ ବାହାରୁ ଆସୁଥିଲେ ଭକ୍ତ, ଆପଣମାନଙ୍କର ପ୍ରାଧାନ୍ୟ ବି ସବୁବେଳେ ରହିଥାଏ, କିନ୍ତୁ ବାହାରେ ଭକ୍ତ ଯେତେବେଳେ ଆସନ୍ତି ଆପଣମାନଙ୍କୁ ମଧ୍ୟ ଠାକୁରଙ୍କ ଭଳି ସେମାନେ ସମ୍ମାନ କରନ୍ତି, ଆପଣଙ୍କ ପାଇଁ ମଧ୍ୟ ଭକ୍ତିଭାବ ସେମିତି ରଖିଥାନ୍ତି। ଏବେ ବାହାରୁ ଭକ୍ତ ଆସୁନାହାନ୍ତି ଏବଂ ସେଇ ଯେଉଁ କଥାଟିକୁ ଆପଣମାନେ କୌଣସି ଆପଣମାନଙ୍କ ମନରେ ଭାବନା ହେଉଛି ଯେ ଭକ୍ତ ଆସୁଥିଲେ ଆମକୁ ପଚାରୁଥିଲେ, ଏବେ ଭକ୍ତ ଦୂରରୁ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ଏ ପ୍ରକାର କିଛି ଭାବନା ଆସୁଛି ଆପଣମାନଙ୍କ ମନରେ?
ଭକ୍ତମାନେ ଆଗରୁ ଆସୁଥିଲେ। ଭକ୍ତମାନେ ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି। କିନ୍ତୁ ଏଇ ଧାରାବାହିକ ସବୁ ଚାଲି ଆସିଥିଲା। ସେମାନେ ରଥ ଉପରେ ଯାଇ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି କୁଣ୍ଢାନ୍ତି।
ଦର୍ଶନ
ଏହି ପ୍ରକାର ଦର୍ଶନ ଚାଲେ। 2014 ମସିହାରେ ଏ ଦର୍ଶନ ବନ୍ଦ ହେଇଗଲା, କାହିଁକିନା ରଥକୁ କିଛି କଣ୍ଟ୍ରୋଲ ହେଇପାରିବନି। ଭକ୍ତମାନଙ୍କର ବାରମ୍ବାର ଦର୍ଶନ ଫଳରେ ରଥ କଣ୍ଟ୍ରୋଲ ବାହାରକୁ ଗଲା ଆଉ ଠାକୁରଙ୍କର ଅବସ୍ଥା ଟିକେ ଭଲ ଆଡ଼ିକି ଗତି କଲାନି। ତେଣୁ ସେଥିପାଇଁ ଦର୍ଶନ ବନ୍ଦ ହେଇଗଲା। ବର୍ତ୍ତମାନ ଏଇନେ ଯେଉଁ ଚାଲିଛି ଏଇଟା ଏକଦମ ଜଗନ୍ନାଥଙ୍କର ପରଫେକ୍ଟ। କାହିଁକି ନା ଜଗନ୍ନାଥଙ୍କୁ ଲୋକ ଦର୍ଶନ କରିବେ ରଥ ଉପରେ ଚଢ଼ି କିଛି ମାନେ ନାହିଁ। ଜଗନ୍ନାଥଙ୍କ ଦର୍ଶନ ଭକ୍ତ କରିବେ, ସେ ଜଗନ୍ନାଥଙ୍କ ପାଖରୁ କିଛି ନିର୍ଦ୍ଦେଶ ନାହିଁ। ଜଗନ୍ନାଥଙ୍କର ସବୁବେଳ ପାଇଁ ନୀତି ଦରକାର। ତାଙ୍କର ନିୟମ ଅନୁସାରେ ଯେଉଁ ନୀତି, ଏଇଟା ତ ବିଶ୍ୱ ମଙ୍ଗଳ କରିବା ପାଇଁ ନୀତି ଚାଲିଲା। ଆଉ ବିଶ୍ୱର ତ ମଙ୍ଗଳ ହେବ, ଭକ୍ତ ଯିଏ ଆଇଲା ଆଇଲା ଦର୍ଶନ କରିବାକୁ ଦର୍ଶନ କରିବ। କିନ୍ତୁ ଏଇଟା ଚାଲିଥିଲା। କିନ୍ତୁ ଏଇ ଯେଉଁ କୋଭିଡ଼ ଫୋଭିଡ଼ ଆସିଲା, ଆମର ଭକ୍ତ ଆଉ ଆସିଲେନି। ସରକାରଙ୍କର କଟକଣା ଭିତରେ ବର୍ତ୍ତମାନ ଏଇ ଚାଲିଛି ରଥଯାତ୍ରା।
ଯାହା ଚାଲିଛି, ବରଂ ଠାକୁରଙ୍କର କିଛି ଅସୁବିଧା ନାହିଁ।
ଠାକୁରଙ୍କର ଅସୁବିଧା ନାହିଁ, ସେବାୟତ ପରିବାରର କିଛି ଅସୁବିଧା ହେଉଛି କି? ଆର୍ଥିକ ଦୃଷ୍ଟିରୁ କୌଣସି ପ୍ରକାର ସମସ୍ୟା ହେଉଛି ନା ସରକାର ଆପଣମାନଙ୍କ କଥା ବୁଝୁଛନ୍ତି?
ହଁ, ସେଇଟା ତ ନିଶ୍ଚିତ ହେବ। ମାନେ ଏମାନେ ଯେତେବେଳେ ଗୋଟେ ଭକ୍ତ ଆସିଲେ, ଏଙ୍କ ପାଖରେ ଆସି ପହଞ୍ଚେ, ଆମେ ତାଙ୍କୁ ଦର୍ଶନ ବାର୍ଶନ କରୁ, ଆମକୁ କିଛି ପଇସା ପତ୍ର ସେ ଦିଏ ଆମର, ସେଇଟା ତ ଗୋଟେ ଲୋଭ ଜିନିଷ। ସେଇଟା ନିଶ୍ଚୟ, ଯେତେବେଳେ ସେ ନ ଆସୁଛନ୍ତି, ସେ ଆମକୁ ବା ଦେବେ କାହିଁକି? ସେଇଟା ନିଶ୍ଚୟ କ୍ଷତି ଆଡ଼ିକି ଗଲା।
ଆଜ୍ଞା, ସେ ଯେଉଁ କ୍ଷତି ହେଇଛି ବୋଲି ଆପଣ କହୁଛନ୍ତି, ଆପଣମାନଙ୍କ ଆଡ଼ୁ କୌଣସି ଦାବି ଉପସ୍ଥାପନ ହୁଏ ସରକାରଙ୍କ ପାଖରେ ଯେ ଯେହେତୁ ମହାମାରୀର କଟକଣାରେ ଆପଣ କରୁଛନ୍ତି, ଭକ୍ତ ଆସୁନାହାନ୍ତି, କାରଣ ରଥଯାତ୍ରା ସମୟରେ ବହୁତ କିଛି ବ୍ୟବସାୟିକ ଅର୍ଥନୈତିକ ଗତିବିଧି ମଧ୍ୟ ପୁରୀ ସହରରେ ଚାଲେ, ଯାହାର ପ୍ରଭାବ ପ୍ରତ୍ୟେକ ପରିବାର ଉପରେ ଦେଖିବାକୁ ମିଳିଥାଏ, ସେ ପ୍ରକାର ଜିନିଷ ନାହିଁ, ତାର କୌଣସି ପ୍ରକାର କ୍ଷତି ଭରଣା କଥା ଆପଣମାନେ ଦାବି ଉପସ୍ଥାପନ କରନ୍ତି?
ନାଇଁ, ଆମେ ଦାବି କରୁଛୁ, ଆମର ଆମ କଥା ଆମେ ପ୍ରଶାସନକୁ କହୁଛୁ।
ଆଜ୍ଞା।
ଦେଖନ୍ତୁ, ଆମେ ଏତେ ପଇସା ପାଉଥିଲୁ, ଇଏ କରୁଥିଲୁ, ଆମକୁ ସୁବିଧା ଆମେ ଭକ୍ତମାନେ ଆସି ପାଉଥିଲୁ, ବର୍ତ୍ତମାନ କିଛି ପାଉନୁ, ତେବେ ଆମକୁ ଯାହା ଆମର ସୁବିଧା। କିନ୍ତୁ ଦଇତାପତିମାନଙ୍କର ସ୍ୱତନ୍ତ୍ର ଇନକମ୍ ଥାଏ। ଗୋଟେ ଧ୍ୱଜା, ଯିଏ ମନ୍ଦିରରେ ଧ୍ୱଜା ବାନ୍ଧିବେ ଯେଉଁମାନେ, ସେ ପଇସାଟା ବର୍ତ୍ତମାନ ଆମର ଦଇତାପତି ମାନେ ପାଆନ୍ତି। ପିଣ୍ଡିକା ଅର୍ଥ ଯେଉଁମାନେ ଯାଇକିରି ଠାକୁରଙ୍କ ପାଖରେ ଦାନ କରିଦିଅନ୍ତି ସାମ୍ନାରେ, ସେଇ ପଇସାଟା ଆମେ ପାଉ।
ଆଜ୍ଞା।
ପରିମାଣିକ ଯିଏ ଟିକଟ କରି ଭିତରକୁ ଯାଏ, ସେ ପଇସାଟା ଆମେ ପାଉ। ସେଇଟା ଆମର ଦାବି ରହୁଛି। କିନ୍ତୁ ଆମର ଦାବି କରିବା କିଛି ନାହିଁ, ଆମର ସେବାଟା ହେଉଛି ମୁଖ୍ୟ।
ଆଜ୍ଞା।
ସେବାଟା ଥିଲେ ଭକ୍ତମାନେ ମନକୁ ଆସିବେ ଦିନେ ନା ଦିନେ, ଆଉ ସମସ୍ତଙ୍କ ସାଙ୍ଗେ ଦେଖା ଆମ ସେବା।
ଏ ସମୟ ବି ଆଜ୍ଞା, ଏ ସମୟ ବି ବଦଳିଯିବ, ପୁଣି ଭକ୍ତଙ୍କ ଗହଳି ଲାଗିବ, ପୁଣି ଆପଣମାନଙ୍କର ଯାହା ପୂର୍ବରୁ ରୀତିନୀତି ଚାଲିଥିଲା ସେ କଥା ଚାଲିବ। ଶ୍ରୀଯୁକ୍ତ ଦାସମହାପାତ୍ର, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି। ବହୁତ ସମୟରେ ଗତ ବର୍ଷ ବି ଏ କଥା ଉଠିଥିଲା, କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଥିଲା ରଥଯାତ୍ରା ହେବ କି ନାହିଁ। ଏଥର ସେ ଦ୍ୱନ୍ଦ୍ୱ ନଥିଲା, କିନ୍ତୁ ଏଥର ଆଉ ଗୋଟିଏ କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲା, ଯଦି ପୁରୀରେ ହେବ ତାହେଲେ ଆମ ସ୍ଥାନରେ କାହିଁ ନ ହେବ? ଯେଉଁଗୁଡ଼ିକ ପୂର୍ବରୁ ସବୁ ରଥଯାତ୍ରା ଦୀର୍ଘ ବର୍ଷ ଧରି ଚାଲିଛି, ସେମାନେ ମନ ବି ଉଣା କରିଛନ୍ତି, କାରଣ ସେମାନଙ୍କର ବି ରଥ କେତେ ଦୂର କାମ ଆଗେଇ ସାରିଥିଲା, ସେମାନେ ବି ଚାହୁଁଥିଲେ ଯେ ରଥ କରାଯାଉ ବୋଲି। ଆପଣଙ୍କର ମତ କ'ଣ?
ଆମ କଥା ହେଲା, ଆଜି ବର୍ତ୍ତମାନ ଏଠି ଯେଉଁ ରଥଯାତ୍ରା ଚାଲୁଛି କି ଆରମ୍ଭ ହେଇଛି, ଏହାର ପ୍ରାଚୀନତା ଯାହା ଅଛି, ଏଇ ପ୍ରାଚୀନତା ରଥଯାତ୍ରାକୁ ନେଇକରି ଅନ୍ୟ ଜାଗାରେ ସବୁ ରଥଯାତ୍ରା ସୃଷ୍ଟି ହେଇଛି। ସେଠି ଗୋଟେ 10-15 ଖଣ୍ଡ ଗାଁ ଅଛି, ସେମାନେ ଗୋଟେ ଚିନ୍ତା କଲେ ଆମେ ଗୋଟେ ରଥଯାତ୍ରା କରିବା। ସିଏ କହିଲେ ଆମେ ଗୋଟେ ରଥଯାତ୍ରା କରିବା। ଦିଲ୍ଲୀରେ କହିଲେ ରଥଯାତ୍ରା ହେବ, ଆମେରିକାରେ କହିଲେ ରଥଯାତ୍ରା ହେବ। ଯେଉଁଠି ବା ରଥଯାତ୍ରା ହେଉଛି, ସିଏ ଏଇ ରଥଯାତ୍ରାକୁ ଦେଖିକି ସେମାନେ କରିଛନ୍ତି। କାରଣ ୟାର ପ୍ରାଚୀନତମ ରଥଯାତ୍ରା ଏଇ ହେଲା ନମ୍ବର 1, ପ୍ରଥମ ମାନେ ରଥଯାତ୍ରାର ଜନ୍ମ କହିଲେ ଚଳେ। କାହିଁକି ନା ଏଇ ବିଶ୍ୱର ପ୍ରତୀକ ରୂପ ହେଉଛନ୍ତି ଜଗନ୍ନାଥ, ବିଶ୍ୱର ଆଖି ହେଉଛନ୍ତି ଜଗନ୍ନାଥ। ଆଖି ହେଉଛି ବିଶ୍ୱର ଆଖି ହେଉଛି ଚନ୍ଦ୍ର ସୂର୍ଯ୍ୟ, ଏଠି ଜଗନ୍ନାଥଙ୍କର ଆଖି ହେଉଛି ଚନ୍ଦ୍ର ସୂର୍ଯ୍ୟ। ଏଠି ଯେଉଁ ନବଯୌବନ କାଲି ବାହାରିବେ ଠାକୁର, ପାଦ ପ୍ରଥମ ଠାକୁରଙ୍କର ଜନ୍ମ ଉତ୍ସବ ହେବ। ଅର୍ଥ ଏ ବିଶ୍ୱର ଯେଉଁ ଆଖି ଗୁଡ଼ାକ ସେ ଧାରଣ କରିଛନ୍ତି କି ବିଶ୍ୱକୁ ଚଲାଉଛନ୍ତି, ସେଇ ଆଖିକୁ ନେଇକରି ତା ନାଁ ହେବ ନେତ୍ର ଉତ୍ସବ। ନେତ୍ର ନାଁରେ ଉତ୍ସବ ହେବ, ଜନ୍ମ ଉତ୍ସବ। ସେଥିରେ ନୂଆ ଲୁଗା ପିନ୍ଧିବେ, ଆଉ ଦଇତାପତି ସର୍ବାଙ୍ଗ ବନ୍ଦାପନା ହେବ, ପଣ୍ଡାପତି ମୁଦିରସ୍ତ ବନ୍ଦାପନା ହେବେ, ରାଜନୀତି ହେବ। ତାପରେ ଜନ୍ମ ଉତ୍ସବ ତାଙ୍କର ସରିଗଲା ଆସନ୍ତାକାଲି। ତାପରେ 10-11 ତାରିଖ ଫାଙ୍କା ରହିବ, ବାହାରେ ରଥଯାତ୍ରା ଆଉ କ'ଣ। ତେଣୁ ଅନ୍ୟମାନେ ଯଦି କେଉଁଠି ତାଙ୍କର ବନ୍ଦ ହେଲା କିଛି ଯାଏ ଆସେ ନାହିଁ, କିନ୍ତୁ ଏଇ ରଥଯାତ୍ରାଟା ହେବା ଠିକ୍।
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାର, ୟା ଭିତରେ ପ୍ରପର ସମନ୍ୱୟ ଅଛି ତ? ତାଳମେଳରେ କାମ ହେଉଛି ତ?
ଗଜପତି ମହାରାଜା ହେଉଛନ୍ତି, ମାନେ ତାଙ୍କୁ ଧରାଯାଇଛି ଇନ୍ଦ୍ରଦ୍ୟୁମ୍ନଙ୍କର ଜଣେ ବଂଶଧର ବୋଲି ଧରାଯାଇଛି।
ଆଜ୍ଞା।
ଇନ୍ଦ୍ରଦ୍ୟୁମ୍ନଙ୍କ ତରଫରୁ ଗଜପତି ମହାରାଜାଙ୍କ ସେବାଟା ଚାଲିଛି। ଗଜପତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଯେଉଁ ମହାପ୍ରଭୁ ଖଡ଼ିକା ମୁଠାଟା ଦେଇଥିଲେ ସେବା ପାଇଁ, ବର ଦେଇଥିଲେ, ସେଇ ବରକୁ ଇଏ ଗ୍ରହଣ କରିଛନ୍ତି।
ଆଜ୍ଞା।
ତାକୁ ଧରିକି ଛେରା ପରା ଚାଲିଛି।
ଏ ମନ୍ଦିରର ଦାୟିତ୍ୱ ତାଙ୍କ ଉପରେ ବି ଥିଲା, ନ୍ୟସ୍ତ ଥିଲା।
ହୁଁ
ସେ ମନ୍ଦିର ପରିଚାଳନା କରୁଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ମନ୍ଦିରରେ କିଛି ଦାୟିତ୍ୱ କିଛି ନାହିଁ, ତାଙ୍କର ସେବା ନାହିଁ କି କାର୍ଯ୍ୟ ନାହିଁ।
ହୁଁ ହୁଁ
ଗଜପତି ଆଉ ଆମର ମୁକ୍ତିମଣ୍ଡପ ବ୍ରାହ୍ମଣ, ଆମ ଛତିଶା ନିଯୋଗ ଯାହା ସବୁ ଅଛି, ବର୍ତ୍ତମାନ ମନ୍ଦିରର ଦାୟିତ୍ୱ ତାଙ୍କ ଉପରେ କିଛି ନାହିଁ।
ହୁଁ ହଁ।
ଆଉ ଏମିତି ସେ ମନ୍ଦିରର ସ୍ଥିତି। ଆଉ
କିନ୍ତୁ ସର୍ବଶେଷ ନିଷ୍ପତ୍ତି, ଧାର୍ମିକ ଗତିବିଧିର ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ବୋଲି କୁହାଯାଉଥିଲା। କାରଣ ଗତ ବର୍ଷ ଯେତେବେଳେ ମହାମାରୀରେ ରଥ ହେବ କି ନ ହେବ, ସେତେବେଳେ ଗଜପତି ମହାରାଜ ବି କହିଲେ ଯେ ଥରେ ଶଙ୍କରାଚାର୍ଯ୍ୟଙ୍କୁ ବି ପଚରାଯାଉ, ସିଏ କ'ଣ କହୁଛନ୍ତି ବୋଲିକିରି। ଏ ପ୍ରସଙ୍ଗ ତାର ଅର୍ଥ ଆଜ୍ଞା।
ନାଇଁ, ସେଇଟା ଶଙ୍କରାଚାର୍ଯ୍ୟଙ୍କ ଉପରେ କିଛି ନିର୍ଭର ନାହିଁ।
ଆଜ୍ଞା।
ରଥଯାତ୍ରା ବା ଶଙ୍କରାଚାର୍ଯ୍ୟଙ୍କ ଆଦେଶ ଦେଇଥିଲେ ନା ହେଉଥିଲା।
ହୁଁ ହୁଁ ହୁଁ
ସେ ଗଜପତି ତାଙ୍କୁ ସିଏ ଅଛନ୍ତି ଆମର ଆଗରୁ ମହାରାଜା, ଆଉ ସେଇ ହିସାବରେ ଆମେ ତାଙ୍କୁ ମାନି ଆସିଛୁ।
ହୁଁ ଆଜ୍ଞା।
ଗଜପତି ହେଉଛନ୍ତି ଜଗନ୍ନାଥଙ୍କ ଜଣେ ପ୍ରଧାନ ସେବକ ଏବଂ ଆମର ମ୍ୟାନେଜିଂ କମିଟିର ଅଧ୍ୟକ୍ଷ।
ଆଜ୍ଞା। ହୁଁ
ସେ ଯାହା ପରିଚାଳନା କରୁଛନ୍ତି ସିଏ କିଛି କହିପାରିବେ, ତା ଉପରେ ଶଙ୍କରାଚାର୍ଯ୍ୟଙ୍କର କହିବାର କିଛି ନାହିଁ।
ଆଜ୍ଞା। ଆଜ୍ଞା। ଶ୍ରୀଯୁକ୍ତ ଦାସମହାପାତ୍ର, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଶ୍ରୀମନ୍ଦିର ପରମ୍ପରା ସହ ଜଗନ୍ନାଥ ସଂସ୍କୃତି ସହ ମଠ ମନ୍ଦିର ପରମ୍ପରାର ସମ୍ପର୍କ ଅତି ନିବିଡ଼ ବୋଲି କୁହାଯାଏ। କିନ୍ତୁ 75 ମିଟର ପରିଧିର ଯେତେବେଳେ ସୌନ୍ଦର୍ଯ୍ୟକରଣ କଥା ଆସିଲା, ବିକାଶର କାମ ଆସିଲା, ବହୁ ମଠ ମନ୍ଦିର ମାଟିରେ ମିଶିଲା ବୋଲି କୁହାଗଲା। ଅଭିଯୋଗ ବି ଆସିଲା, ଅନେକ ତଥ୍ୟଭିଜ୍ଞ ଲୋକ ତାକୁ ସମାଲୋଚନା ବି କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏ 75 ମିଟରର ପରିଧି ଆଉ ତା ଭିତରେ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ତାହା କେତେ ଠିକ୍ ବା କେତେ ଭୁଲ?
ମୁଁ କହିଲି ଆପଣଙ୍କୁ ଯେ ରଥଯାତ୍ରା 30-35 ବର୍ଷ ତଳକୁ ଫେରିଗଲା, ଅର୍ଥାତ୍ ଯେମିତି ହେଉଥିଲା ବର୍ତ୍ତମାନ ସେମିତି ହେଉଛି।
ହଁ।
ଏଇ ଯେଉଁ ଲୋକାରଣ୍ୟ ଭିତରେ ରଥଯାତ୍ରା ହେଉଥିଲା ସେ ନାହିଁ।
ଆଜ୍ଞା।
30, 35, 40 ବର୍ଷ ପରେ ପୂର୍ବରୁ ଯେଉଁ ରଥଯାତ୍ରା ହେଉଥିଲା ସେ ଏକଦମ ଏଇଭଳିଆ ଭାବରେ ରଥଯାତ୍ରା ହେଉଥିଲା।
ହୁଁ ହୁଁ
ସେମିତିକା ଏଇ
ଆଜ୍ଞା।
ଆମର
ଯେ 75 ମିଟର ପରିଧି ଭିତରେ ଯାହା ବ୍ୟବସ୍ଥା କରାଯାଇଛି।
ଏଇନେକେ ଯେଉଁ 75 ମିଟର ଭିତରେ ହେବ ବୋଲିକା ଯାଉଛି, ଏ ତାର ପାଇଁ ଖୋଲା ରାସ୍ତା କରାଗଲା, ମନ୍ଦିର ଚାରିପଟୁ ସଫାସୁତୁରା କରି 75 କି 100 ଏଇଭଳିଆ ଗୋଟେ ବ୍ୟବସ୍ଥା କରାଯାଉଛି।
ହୁଁ ହୁଁ
ଏଇଟା କିନ୍ତୁ ଠିକ୍, କାରଣ ଏଠି ବେଳାଭୂମି ଥିଲା, ଏଠି ତ କାହାର ମଠ ମନ୍ଦିର କି ଘର ଦ୍ୱାର ଆଣିଲା ତ କିଛି ନଥିଲା।
ହୁଁ ହୁଁ
ଏଠି ଯେତେବେଳେ ନୀଳମାଧବ ପୂଜା ପାଉଥିଲେ, ଏ ପୁରା ବେଳାଭୂମି, ଏ ସମୁଦ୍ରର ମାନେ ମଧ୍ୟସ୍ଥଳୀ।
ହୁଁ ହୁଁ
ଏଠି ଶ୍ୱେତଦ୍ୱୀପ ହେଉଛି ପୁରୀ, ମଣିମଣ୍ଡପ ହେଉଛି ଜଗନ୍ନାଥଙ୍କ ମନ୍ଦିର।
ହୁଁ
ବର୍ତ୍ତମାନ ଏଠି ନୀଳମାଧବ ପୂଜା ପାଉଥିଲେ।
ଆଜ୍ଞା।
ସେତେବେଳେ କ'ଣ ବେଳାଭୂମି ଥିଲା? କିଛି ନଥିଲା।
ହୁଁ
ତାପରେ ଏଇ ଯେଉଁ ସବୁ ମଠ ବାଡ଼ି ବହୁତ ଦିନ ପରେ ଆସିଲେ, ସେ ରାଜାଙ୍କୁ କହିକିରି ଏସବୁ ମାଡ଼ି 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 ଆସି ଠିକ୍ ସେ ମନ୍ଦିର ଚାରିପଟାକ ଗୋଟେ ମାନେ ଗୋଟେ କ୍ଲୋଜ୍ କଲା ଭଳିଆ, ଘେରୁ କଲା ଭଳିଆ ଥିଲେ।
ହୁଁ ଆଜ୍ଞା।
ଆଉ କିନ୍ତୁ ଯାହା ହେଇଛି ଏଇଟା ଠିକ୍ ଆଡ଼ିକି ପୂର୍ବକୁ ଗତି କରିଯାଉଛି।
ଆଜ୍ଞା। ହୁଁ। ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଚାହିଁବି। ଏ ଭାବର ସମୟ, ଇଏ ପରିବେଶ ଅତି ଅନନ୍ୟ ପରିବେଶ। ଆମେ ବଡ଼ଦାଣ୍ଡକୁ ଯାଇପାରୁନୁ, ଆମେ ଆପଣଙ୍କ ପାଖକୁ ଯାଇକିରି ଆପଣଙ୍କର ପ୍ରତିକ୍ରିୟା ଆଣିପାରୁନାହୁଁ ବା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଯାଇପାରୁଛନ୍ତି ଆପଣଙ୍କ ପାଖକୁ। ଏଥର ବହୁତ କଟକଣା ବି ରହିଛି। ଏସବୁ ଭିତରେ କେବେ ପୁଣି ସମୟ ସୁଧୁରିବ, କିଛି ଆଶା ଆପଣ ଦେଖିପାରୁଛନ୍ତି?
ଏ କିଛି ଅଛି ଗୋଟେ ଏଇଟା ଯେତେବେଳେ ପ୍ରଭୁଙ୍କ ପାଖକୁ ନିର୍ଦ୍ଦେଶ ହେଇଛି, ଏଇଟା ଚାଲିଛି ବିଶ୍ୱ ସାରା।
ହୁଁ
କିଛିଟା କିଛି ଜଗନ୍ନାଥଙ୍କ ପାଖରେ ଅପରାଧ ହେଇଛି, ସେ ଅପରାଧ ପାଇଁ ଯଦି ଇଏ କୌଣସି ସମାଧାନ ପାଇଁ ବର୍ତ୍ତମାନ ନିଜେ ନିଜକୁ ଚେତନା ଆଣିବେ ଯେ ହଁ, ମୋ ପାଇଁ କି ଆମ ପାଇଁ ଏଇଟା ଭୁଲ ହେଇଛି, ଏଇଟା ଆମେ ପ୍ରଭୁଙ୍କ ପାଖରେ ଶରଣାର୍ଥୀ ହେବୁ, ତେବେ ପ୍ରଭୁ ଏକୁ ନିଷ୍କାସନ କରିଦେବେ।
ହୁଁ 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 ହୁଁ
ଆଉ ଯଦି ଦୂରରେ ରହିକିରି ଆମେ ଖାଲି କୋଭିଡ଼ କଣ୍ଟ୍ରୋଲ କରିବୁ, ଆଉ ଏଇ ଯେଉଁ ସବୁ ଚାଲିଛି, ଆଉ ସେଇଟା ଠିକ୍ ନୁହଁ।
ହୁଁ ହଁ। ଆପଣ ସରକାରଙ୍କ ଆଡ଼କୁ ଏ କଥା କହିଲେନି ତ?
ଏଇଟା ପ୍ରଭୁଙ୍କ ପାଖରେ। ହଁ, କହିଛି।
ସରକାର ଦୂରରୁ ଥାଇ କୋଭିଡ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ନିଷ୍ଠା ଆଉ ଭାବରେ କମ ରହୁଛି।
ଯାହା ହଁ, ଯାହା ଅପରାଧ ହେଇଛି, ଯାହା ଅପରାଧ ହେଇଛି କହିଛି। ବର୍ତ୍ତମାନ ସିଏ ଯଦି ଚାହିଁବେ ଆମେ ଏଇ ଅପରାଧ ପାଇଁକା ମହାପ୍ରଭୁଙ୍କ ପାଖକୁ ଯାଇ ଭୁଲ ମାନିବା ନା ଏପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କୋଭିଡ଼ କଣ୍ଟ୍ରୋଲ କରିବା,
ହୁଁ ହୁଁ
ଯେଉଁ ରାସ୍ତାରେ ଦେଇକି ଯିବେ।
ତାର ଅର୍ଥ ପ୍ରାୟଶ୍ଚିତର ସମୟ ଆସିଛି। ଯଦି
ହଁ, ପ୍ରାୟଶ୍ଚିତ ସମୟ ଆସିଛି, ବର୍ତ୍ତମାନ ପ୍ରାୟଶ୍ଚିତ ହେଇପାରିବ।
ହୁଁ ପ୍ରାୟଶ୍ଚିତ ହେଇପାରିବ
ଯେ ସିଏ ଗଜପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି।
କିଛି ସୂତ୍ର ଅଛି କି ଆପଣଙ୍କ ପାଖରେ ପ୍ରାୟଶ୍ଚିତର? ଯଦି ସେଇ ପାଇଁ ହିଁ ଆମେ ମହାମାରୀକୁ ଭୋଗୁଛୁ, କିଛି ସୂତ୍ର ଅଛି କି ଆମ ପାଖରେ?
ହଁ, ସୂତ୍ର ଅଛି।
କ'ଣ ସେ ସୂତ୍ର?
ଏଇଟା ସୂତ୍ର ହେଉଛି ଯେ ଗୋଟେ ଆମର 1992 ମସିହା ଅକ୍ଟୋବର 2 ତାରିଖ ଦିନ ଜଗନ୍ନାଥଙ୍କୁ ଅଜା ଜବରଦସ୍ତି ଅସ୍ତେ ଗୋଟେ ରତ୍ନ ରତ୍ନର ସିଂହାସନ କରି ସେଇଠିକି ନେଇ ଆସିଲେ।
ଆଜ୍ଞା।
ନେଇ ଆସି ଜଗନ୍ନାଥଙ୍କ ମନ୍ଦିର ମରାମତି କଲେ। କିନ୍ତୁ ତା ପୂର୍ବରୁ କୁହାଯାଉଥିଲା ତାଙ୍କୁ ଯେ ତେମେ ସେଠି କାହିଁକି କରିବ, ଏଠି ରତ୍ନ ସିଂହାସନ ବର୍ତ୍ତମାନ ଗୁଣ୍ଡିଚା ଘରେ ସିଏ ମାସେ 2 ମାସ 4 ମାସ ରହିବେ, ପ୍ରୋଭିଜନ ରହିଛି, ଆଉ ଏଇଠି ରଖିବା। ତାପରେ ଜଗନ୍ନାଥଙ୍କ ମନ୍ଦିର ମରାମତି ସରିଲେ ଯେଉଁଦିନ ଏଠୁ ବାହୁଡ଼ାରେ ବିଜେ ହେବେ ସେଇଦିନ ନୀଳାଦ୍ରି ବିଜେ ଏବଂ ବାହୁଡ଼ା ଯାତ୍ରା ହେବ।
ଆଜ୍ଞା।
ଏଠି କିଛି ସେବାୟତ ଏବଂ ସମସ୍ତେ ଦେଖିଲେ, ଆରେ ଜଗନ୍ନାଥ ଯଦି ଗୁଣ୍ଡିଚା ଘରେ ରହିବେ ତେବେ ଆମର ସବୁ ଭେଳା ବୁଡ଼ିଯିବ। କ'ଣ ଆମେ ତାତିକି ଦର୍ଶନ କରିପାରିବୁନି, ପଇସା ପାଇପାରିବୁନି, କିଛି ପାଇପାରିବୁନି। ତେଣୁ ସେମାନେ କହିଲେ ନାଇଁ ସେଠି ରହିବେନି, ଏଇଠି ରହିବେ। ଆମ ଭିତରେ ବି କିଛି କହିଲେ ହଁ ସେଠି ହେବନି, ଏଠି ହେବନି, ଏମିତି ସବୁ ରାଜନୀତି ଖେଳ ହେଲା। ଏଇ ଖେଳ ଭିତରେ ଜଗନ୍ନାଥ ତ ବର୍ତ୍ତମାନ ପୁରା ନାଟୁଆ ଲୋକ, ସିଏ କହିଲେ ଗୋଟେ ନାଟ ଲଗେଇଦେବା, ଛାଡ଼ିବା କାହିଁକି? ହଁ, ଏମିତି ଜଗନ୍ନାଥ ଚୁପ୍। ଆଉ ଏଇଭଳିଆ ସରକାରଙ୍କର ବି ଆସିଲା ନିର୍ଦ୍ଦେଶ, ନାଇଁ ତମେ ତୁରନ୍ତକୁ ଜଗନ୍ନାଥଙ୍କୁ କାଢ଼ିକିରି ଆଣ।
ଆଜ୍ଞା।
କେଉଁଠିକି ନା ଅସ୍ଥାୟୀ ରତ୍ନ ସିଂହାସନ।
ତାର ଅର୍ଥ ଯେତେ ରାଜନୀତି ହଉ ତା ଉପରକୁ ପ୍ରଭୁ ଜଗନ୍ନାଥଙ୍କର ରାଜନୀତି ଭିନ୍ନ ପ୍ରକାର, ଆଉ ଯେତେ ରାଜନୀତି ତଳେ ହେଲେ ମଧ୍ୟ ତାକୁ କାଟିକିରି ଆଉ କିଛି ରଣନୀତି ପ୍ରସ୍ତୁତ କରିବା ପାଇଁ କାଳିଆଙ୍କ ପାଖରେ ସୂତ୍ର ଅଛି।
କିନ୍ତୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଅଛି, ରଥଯାତ୍ରା ଯଦି ହବ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଲଗାୟତେ ସେମାନଙ୍କର ରଥଯାତ୍ରା ଶେଷ କରି ଯେଉଁଦିନ ଘରକୁ ଫେରିବେ ସେଇଦିନ ନୀଳାଦ୍ରି ବିଜେ ହେବ।
ଆଜ୍ଞା।
ନୀଳାଦ୍ରି ବିଜେରେ ଯଦି ରତ୍ନ ସିଂହାସନ ଉପରେ ମହାପ୍ରଭୁ ବସିଗଲେ, ୟା ଅର୍ଥ ମହାଲକ୍ଷ୍ମୀଙ୍କ ସାଙ୍ଗରେ ଜଗନ୍ନାଥଙ୍କର ଟଚ୍ ଆସିଲା।
ଆଜ୍ଞା।
ମାନେ ଦେଖିବେ ଆମର ଯେଉଁ ସବୁ ହେରା ପଞ୍ଚମୀ କି ଲକ୍ଷ୍ମୀଙ୍କର କଳି ଯାହା ସବୁ ଥାଏ ଏଇଥିପାଇଁ ହୁଏ। ଯେତେବେଳେ ଲକ୍ଷ୍ମୀ ଆଉ ଜଗନ୍ନାଥ ସେଇଦିନ ଏକାଠି ହୁଅନ୍ତି, ସେଇଦିନ ଏକାଠି ହେଲା ପରେ ମାନେ ନୀଳାଦ୍ରି ବିଜେ ଏକାଠି ହେଇଗଲା ପରେ ପୁଣି ବର୍ଷ ସାରା ଚାଲେ। ଏଇ ନିୟମଟାକୁ ଜବରଦସ୍ତି ରାଜନୀତି ଖେଳ କରିକି ଭାଙ୍ଗିକିରି ବର୍ତ୍ତମାନ କିଛି ସେବାୟତ, ସରକାର ଆଉ ଗଜପତି ଏକୁ ସବୁ ଆଣିକିରି ଚୁରମାର କରି ଗୋଟେ ରତ୍ନ ସିଂହାସନ ତା ଦେହରେ ତିଆରି କରି ସେ ରତ୍ନ ସିଂହାସନ ଉପରେ ଆଣିକି ଜଗନ୍ନାଥଙ୍କୁ ନଳାର୍ପଣ କୁଣ୍ଡରେ ବସେଇବେ। ପୁଣି ପ୍ରୋଭିଜନ ଅଛି ଯେ ଅନ୍ୟ ପ୍ରତିଷ୍ଠିତା ଦେବା ଯଜ୍ଞାଗ୍ନି ପାଚିତ ଅନ୍ନ ଯନ୍ତ୍ରରାଜନ ସ୍ଥାପିତମ ଫୁଟିତମ ମନ୍ତ୍ରରାଜନ ଗୋବିନ୍ଦନ ନିବେଦିତମ ପ୍ରବର୍ତ୍ତି ଭୈରବୀ ଚକ୍ର ଅନ୍ନ ବ୍ରହ୍ମ କଥ୍ୟତା।
ଆଜ୍ଞା।
ଅନ୍ନ ମହାପ୍ରସାଦ ଏଠି କେଉଁଠି ହେଇପାରିବ? ମାନେ ବର୍ତ୍ତମାନ ଏଇନେ ଯେଉଁଠି ବସିଛନ୍ତି ସେଇଟା ହେଉଛି ସାଲ। ଏ ସାଲ ଏଠି 15 ଦିନ ଭ୍ୟାଲିଡିଟି ଭିତରେ ହେବ।
ଆଜ୍ଞା।
ଗୁଣ୍ଡିଚା ଘରକୁ ଗଲେ 9 ଦିନ ମହାପ୍ରସାଦ ହେବ। ଏଠି ସାଟ ବେଦୀ ଉପରେ ଗୋଟିଏ ସମୟ ମହାପ୍ରସାଦ ହେବ।
ଆଜ୍ଞା।
କିନ୍ତୁ ସବୁଦିନ ପାଇଁ ଜଗନ୍ନାଥ ରତ୍ନ ସିଂହାସନ ଉପରେ
ସବୁ ବିଧି ନିର୍ଦ୍ଦିଷ୍ଟ ରହିଛି, ସେ ବିଧିରେ ଅନ୍ୟଥା କଲେ ତାର ପରିଣାମ ବି ଦେଖିବାକୁ ମିଳେ। ଶ୍ରୀଯୁକ୍ତ ଦାସମହାପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି। ଯେଉଁ ଭକ୍ତମାନେ, ଯେଉଁ ଦର୍ଶନାର୍ଥୀମାନେ ଯାଆନ୍ତି ପୁରୀକୁ ଆଉ ଯାଇପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ? ଧାଡ଼ି କରି କୁହନ୍ତୁ।
ମାନେ ତ କୋଭିଡ କଟକଣାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି, ସରକାରଙ୍କର କୋଭିଡ କଟକଣା ଚାଲିଛି, ଆଉ ଯିଏ ବି ଭକ୍ତ ଆସିବାକୁ ଚାହୁଁଛନ୍ତି ସେ ବି ତାଙ୍କର ବି ଭୟ କୋଭିଡ, ଆଉ ସମସ୍ତେ ଭୟଭୀତ ହେଇକି ଚାଲିଛନ୍ତି। ଏଠି ଗୋଟେ କୋଭିଡ ଚାଲିଛି ଗୋଟେ ଭୈରବୀ ଭଳିଆ।
ଆଜ୍ଞା।
ସେ ଆଜି ଏଇଠି ଅଛି, ପୁଣି 4 ମାସ ପରେ ପୁଣି ବଢ଼ିଯାଉଛି, ପୁଣି କମିଯାଉଛି, ଲୋକଙ୍କର ଭୟ ବି ହେଉଛି ଭକ୍ତମାନଙ୍କର। ତେଣୁ ଏଇ ଗୋଟେ ସୁବିଧା ସୁଯୋଗ ଯାହା ପାଇକିରି ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। ଏବଂ ଜଗନ୍ନାଥଙ୍କ ନୀତି ରଥଯାତ୍ରା କିନ୍ତୁ ବହୁତ ବଢ଼ିଆ ଭାବରେ ଚାଲିଛି। ସେ କାହିଁକି ଚାଲିଛି କେବେ କେଜାଣି, ବର୍ତ୍ତମାନ ଜଗନ୍ନାଥଙ୍କ ମନ ଖୁସ ଅଛି।
ଜଗନ୍ନାଥଙ୍କ ମନ ଖୁସି ଅଛି, ଆପଣଙ୍କ ମନ ଖୁସି ଅଛି ତ?
ହଁ।
ହଁ, ଆମ ମନ ଖୁସି ଅଛି, ଆମେ ତାଙ୍କ ପାଖରେ ସେବା କରୁଛୁ। ଆଉ
ଆପଣମାନେ ଏମିତି ଖୁସିରେ ଥାଆନ୍ତୁ ଏବଂ ସେବା ପୂଜା କରୁଥାନ୍ତୁ। ଆମର ଉତ୍କଳୀୟ ପରମ୍ପରା ଶ୍ରୀ ଜଗନ୍ନାଥ ସଂସ୍କୃତିର ଏଇ ଯେଉଁ ବିରାଟ ଉତ୍ସବ, ସେଥିରେ କୌଣସି ବିଘ୍ନ ନ ଆସୁ, ସଠିକରେ ସବୁ କଥା ହେଇଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସମହାପାତ୍ର, ଏତିକ ସମୟ ଆପଣ ଦେଇଛନ୍ତି ନକ୍ଷତ୍ର ନ୍ୟୁଜ୍କୁ ଏବଂ ଆମ ଦର୍ଶକମାନଙ୍କ ପାଇଁ ଅନେକ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ଦେଖୁଥିଲେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ହଳଧର ଦାସମହାପାତ୍ରଙ୍କ ସହ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଘୋଷଯାତ୍ରାର ପୂର୍ବରୁ କିଭଳି ପ୍ରସ୍ତୁତି ରହିଛି, ଘୋଷଯାତ୍ରା ସମୟରେ କ'ଣ କରିବାକୁ ହୁଏ, ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ଭାବ କେମିତି ଏବଂ ଯଦି ଭକ୍ତ କୌଣସି ଭୁଲ କରେ ତାକୁ ପ୍ରାୟଶ୍ଚିତ କରିବାର ସୁଯୋଗ ବି ପ୍ରଭୁ ଦିଅନ୍ତି, ତମାମ କଥା ଆମେ ଆଲୋଚନା ହେଇଛୁ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।